ଆପଣଙ୍କ ପାଖେ ବିପିଏଲ୍ କାର୍ଡ ଅଛି କି? ତେବେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ମିଳିବ 20,000 ଟଙ୍କାର ଆର୍ଥିକ ସହାୟତା। ନମସ୍କାର, ମୁଁ ଲିପ୍ସା। ଦର୍ଶକ ବନ୍ଧୁ, ରୋଜଗାରିଆ ବ୍ୟକ୍ତିଙ୍କ ଦେହାନ୍ତ ପରେ ପରିବାର ଚଳାଇବା ବୋଝ ଯାହା ଉପରେ ଥାଏ, ସେ ହିଁ ଜାଣେ ଏସବୁ କେତେ କଷ୍ଟ। ଏହାକୁ ନଜରରେ ରଖି ଗରିବ ପରିବାରର ବୋଝ ହାଲକା କରିବାକୁ କେନ୍ଦ୍ର ସରକାର କରିଥିବା ଯୋଜନା ଉପରେ ଆସନ୍ତୁ ନଜର ପକାଇବା। NFBS ଅର୍ଥାତ୍ ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍। ଏହି ଜନହିତକର ଯୋଜନାର ଲକ୍ଷ୍ୟ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ଘରର ମୁରବୀ କିମ୍ବା ରୋଜଗାରକ୍ଷମ ସଦସ୍ୟଙ୍କ ମୃତ୍ୟୁ ପରେ 20,000 ଟଙ୍କାର ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆସନ୍ତୁ ଜାଣିବା କେଉଁମାନେ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମ କଥା ହେଲା, ଆବେଦନକାରୀ ଭାରତର ନାଗରିକ ହୋଇଥିବା ନିହାତି ଜରୁରୀ। ଏହା ସହ ଆବେଦନକାରୀଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବା ବିପିଏଲ୍ରେ ଅନ୍ତର୍ଭୁକ୍ତ ଥିବେ। ଆବେଦନକାରୀଙ୍କ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ପରେ ହିଁ ଏହି ସହାୟତା ମିଳିବ। ଏହା ସହ ମୃତ୍ୟୁ ବେଳକୁ ତାଙ୍କ ବୟସ ଯେପରି 18ରୁ ଅଧିକ ଓ 60ରୁ କମ୍ ହୋଇଥିବ। ସବୁଠୁ ବଡ଼ କଥା ହେଉଛି, ଆବେଦନକାରୀ ପରିବାରର ପରବର୍ତ୍ତୀ ପ୍ରାଥମିକ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଏବେ ଆସନ୍ତୁ ଆବେଦନର ପ୍ରକ୍ରିୟା ଉପରେ ନଜର ପକାଇବା। ଅନଲାଇନରେ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଉମଙ୍ଗ ଆପ୍ ଡାଉନଲୋଡ୍ କରି ଆପ୍ଲାଏ କରିପାରିବେ କିମ୍ବା web.umang.gov.in website ଜରିଆରେ ମଧ୍ୟ ଆପଣ ଆବେଦନ କରିପାରିବେ। ପ୍ରଥମେ ଏହି ୱେବସାଇଟ୍ ଜରିଆରେ ମୋବାଇଲ ନମ୍ବର ଏବଂ OTP ଦେଇ ଲଗ୍ଇନ୍ କରିବାକୁ ହେବ। ଲଗ୍ଇନ୍ ହେବା ପରେ ନାଗରିକ NSAP search କରନ୍ତୁ। ଏହାପରେ ସେଠାରେ ଥିବା ଅନଲାଇନ୍ ଆପ୍ଲାଏ ଅପସନରେ କ୍ଲିକ୍ କରି ମୌଳିକ ବିବରଣୀ ପୂରଣ କରିବେ। ପରେ ପେନ୍ସନ୍ ପ୍ରଦାନର ପଦ୍ଧତି ବାଛି ଫଟୋ ଅପଲୋଡ଼ କରି ସବମିଟ୍ ଅପସନରେ କ୍ଲିକ୍ କରିବେ। ସେହିପରି ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ ଫର୍ମ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କିମ୍ବା ତହସିଲ ସମାଜ କଲ୍ୟାଣ ଅଧିକାରୀଙ୍କ ପାଖରୁ ବିନା ମୂଲ୍ୟରେ ଆଣିପାରିବେ। ଏହି ଫର୍ମକୁ ପୂରଣ କରି ଆବଶ୍ୟକୀୟ ଡକୁମେଣ୍ଟ ସହ ରାଜ୍ୟ ସରକାରଙ୍କ ନିଯୁକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଡକୁମେଣ୍ଟ ଗୁଡ଼ିକ ହେଲା ମୃତ୍ୟୁ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବିପିଏଲ୍ କାର୍ଡ ଓ ପରିବାରର ସଦସ୍ୟତା ପରିଚୟ ପତ୍ର। ଏହା ହେଉଛି ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା NSAP ଅନ୍ତର୍ଗତ ଏକ ପରିବାର କଲ୍ୟାଣ ଯୋଜନା। ଏହି ଯୋଜନାରେ ଉପକୃତ ହେବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ସଚେତନ କରିବାକୁ ଏ ଥିଲା ଆମର ପ୍ରୟାସ। ଏହିଭଳି ଯୋଜନା ବିଷୟରେ ଜାଣିବା ପାଇଁ ଓଡିଶା ରିପୋର୍ଟର ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।